ଦିନକର କଥା, ଗୋଟିଏ ଗାଁରେ ଗୋଟିଏ ଜମିଦାର ଥିଲା। ତାର ଗୋଟେ ଫାର୍ମ ହାଉସ୍ ଥିଲା। ସେ ଫାର୍ମ ହାଉସ୍ରେ ଜଣେ ବାଘକୁ ରଖିଥିଲା। ବାଘର ନାଁ ଥିଲା ରହିମା।
ବାଘର ଦେଖାଶୁଣା କରିବା ପାଇଁ ଗୋଟିଏ ଲୋକ ଥିଲା, ତାର ନାଁ ଥିଲା ଗୋପାଳ। ଗୋପାଳ ବାଘକୁ ଭିନ୍ନ ଭିନ୍ନ ପ୍ରକାର ଖାଇବାକୁ ଦଉଥିଲା ଓ ତାକୁ ବୁଲେଇ ବି ନଉଥିଲା। ତାକୁ ବହୁତ ଏକୁଟିଆ ଅନୁଭବ ହେଉଥିଲା। ସନ୍ଧ୍ୟାବେଳର କଥା, ଗୋପାଳ ବାଘକୁ ରାତ୍ରିର ଭୋଜନ ଦେଇ ସେ ତା ଅନ୍ୟ କାର୍ଯ୍ୟ କରିବାକୁ ଚାଲିଗଲା। ହଠାତ୍ ସେ ସମୟରେ ଗୋଟିଏ ଚଢ଼େଇ ବାଟମଣା ହେଇ ଫାର୍ମ ହାଉସ୍ ଆଡ଼କୁ ଆସୁଥାଏ। ସେ ଚଢ଼େଇ ଫାର୍ମ ହାଉସ୍ ଭିତରେ ରହିଗଲା ଆଉ ବାହାରକୁ ଯାଇପାରିଲା ନାହିଁ। ଫାର୍ମ ହାଉସ୍ ଭିତରେ ଚଢ଼େଇ ବାଘକୁ ଦେଖି ବହୁତ ଡରିଗଲା। ମାତ୍ର ରେହେମା ବହୁତ ଶାନ୍ତ ସ୍ୱଭାବର ଥିଲା। ରେହେମା ଜାଣିପାରିଲା ଯେ ସେ ଚଢ଼େଇଟି ଭୋକିଲା ଅଛି। ସେ ତାର ନିଜ ଖାଦ୍ୟ ସେ ଚଢ଼େଇଟିକୁ ଦେଲା। ସେ ଚଢ଼େଇଟି ମନ ଖୁସିରେ ଖାଇଲା ଓ ସେଠି ଶୋଇପଡ଼ିଲା। ତାର ପରଦିନ ଯେତେବେଳେ ଗୋପାଳ ସେ ଫାର୍ମ ହାଉସକୁ ଆସିଲା, ଦେଖିଲା ସେ ଚଢ଼େଇଟି ଅଛି। ସେ ଯେତେବେଳେ ଚଢ଼େଇକୁ ଦେଖିଲା, ସେ କିଛି କହିଲା ନାହିଁ, କାରଣ ରେହିମା ସେ ଚଢ଼େଇ ସହିତ ବହୁତ ଖୁସିରେ ଥାଏ। ରେହେମା ଆଉ ଚଢ଼େଇ ଭିତରେ ବହୁତ ଭଲ ସମ୍ପର୍କ ହେଇଗଲା ଆଉ ତାକୁ ମାନେ ଖେଳିବାକୁ ଲାଗିଲେ। ଗୋପାଳ ଯେତେବେଳେ ରେହେମାକୁ ପୋଖରୀ ପାଖକୁ ଗାଧେଇବାକୁ ନେଲା ବେଳେ, ସେତେବେଳେ ସେ ଚଢ଼େଇ ବି ତାଙ୍କ ପଛରେ ଯାଉଥିଲା। ସେଇଠୁ ଗୋପାଳ ଜାଣିପାରିଲା ଯେ ରେହେମା ଆଉ ଚଢ଼େଇର ସମ୍ପର୍କ ବହୁତ ନିବିଡ଼ ଅଟେ। ଦୁଇ ଜଣ ଗାଧେଇଲା ବେଳେ ବହୁତ ମଜା କଲେ। ରେହେମା ତା ପିଠିରେ ଚଢ଼େଇକୁ ବସି ବହୁତ ଖେଳିଲେ। ଆମେ ତ ଜାଣିଅଛି, ସୁଖ ଥିଲେ ଦୁଃଖ ଆସେ। ସେହି ସମୟରେ ଗୋଟିଏ ଅଜଣା ବ୍ୟକ୍ତି ଆସି ଗୋପାଳକୁ ଡାକିଲା। ସେ ବ୍ୟକ୍ତି ଜଣକ ଗୋପାଳକୁ କହିଲା, ଭାଇ, ମୋର ଗୋଟେ ଚଢ଼େଇ ହଜିଯାଇଛି, ଦୟାକରି ସେ ଚଢ଼େଇଟା ମୋତେ ଦେଇଦେବେ, କାରଣ ମୁଇଁ ଶୁଣିବାକୁ ପାଇଛି ଆପଣଙ୍କ ଫାର୍ମ ହାଉସରେ ସେ ଚଢ଼େଇଟି ଅଛି। ସେ ଗୋପାଳ ବା କ'ଣ କହିପାରିବ? ସେ ଅଜଣା ବ୍ୟକ୍ତି ଜଣକ ଚଢ଼େଇଟିକୁ ନେବା ବେଳେ ସେ ଚଢ଼େଇଟି ବାରମ୍ବାର ପଛପଟେ ଦେଖିକି ବାଘକୁ ଦେଖୁଥାଏ ଆଉ ମନ ଦୁଃଖ କରୁଥାଏ। ରାଇମା ମଧ୍ୟ ସେ ଯେତେବେଳେ ଦେଖେ ଚଢ଼େଇ ତା ମାଲିକ ସହିତ ଯାଉଛି, ବହୁତ ମନ ଦୁଃଖ କରୁଥାଏ। ତାପରେ ରାତି ସେ ଫାର୍ମ ହାଉସରେ ଯେତେବେଳେ ଗୋପାଳ ସେ ରେହେମାକୁ ଖାଇବା ପାଇଁ ଦେଲା, ସେ ରେହେମା ଖାଇଲା ନାହିଁ। ଆଉ ସେପଟେ ମଧ୍ୟ ସେ ଅଜଣା ବ୍ୟକ୍ତି ଯେତେବେଳେ ଚଢ଼େଇକୁ ଖାଇବା ପାଇଁ ଦେଲା, ସେ ଚଢ଼େଇ ଖାଇଲା ନାହିଁ। ସେ ଅଜଣା ବ୍ୟକ୍ତି ବି ଜାଣି ସାରିଥିଲା ନା ଯେ ସେ ଚଢ଼େଇ ବି ତା ସାଙ୍ଗକୁ ବହୁତ ମିସ୍ କରୁଛି, ସେ ବି ସେଥିପାଇଁ ଖାଦ୍ୟ ଖାଉ ନାହିଁ। ସେ ଅଜଣା ବ୍ୟକ୍ତି ବି ନିଷ୍ପତ୍ତି ନେଲା ଯେ ସେ ନେଇ ସେ ଚଢ଼େଇକୁ ଧରି ସେ ଫାର୍ମ ହାଉସ୍ ଛାଡ଼ିକି ଆସିବ। ସେ ତା ଚଢ଼େଇକୁ କହିଲା, ଯା, ତୁ ତୋ ସାଙ୍ଗ ପାଖକୁ ଯା। ସେ ଚଢ଼େଇ ବି ଉଡ଼ି ଉଡ଼ି ତା ସାଙ୍ଗ ପାଖକୁ ଗଲା। ଆଉ ସେ ଯେତେବେଳେ ବାଘକୁ ଦେଖିଲା, ବହୁତ ଖୁସି ହେଲା। ବାଘ ବି ବହୁତ ଖୁସି ହେଲା। ଆଉ ତା ପଛେ ପଛେ ତାର ଅଜଣା ବ୍ୟକ୍ତି ବି ସେ ଚଢ଼େଇ ପଛେ ପଛେ ସେ ଫାର୍ମ ହାଉସକୁ ଆସିଲା। ଆଉ ସେ ଫାର୍ମ ହାଉସରେ ଯେତେବେଳେ ଗୋପାଳ ଥିଲା, ଗୋପାଳ ଯେତେବେଳେ ଦେଖିଲା ସେ ଅଜଣା ବ୍ୟକ୍ତିକୁ, ସେ କହିଲା, ଆଜିକାଲି ରେହେମାକୁ ଗୋଟେ ସାଙ୍ଗ ମିଳିନି, ମୋତେ ବି ଆଜି ଗୋଟେ ସାଙ୍ଗ ମିଳିଗଲା। ତାପରେ ରେହେମା ଆଉ ସେ ଅଜଣା ବ୍ୟକ୍ତି ଜଣକ ବନ୍ଧୁ ହେଲେ।